ଦୁଃଖଦ ଏବଂ ଭୟାବହ ଘଟଣା ପରେ ପରେ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ ଏବଂ ଗତକାଲି ରାତିରୁ ଯେତେବେଳେ ବାଲେଶ୍ୱର ଠାରୁ ଯେଉଁ ମୃତଦେହ ଗୁଡ଼ିକୁ ଅଣାଯାଇଛି ଭୁବନେଶ୍ୱର ଏବଂ ଯାହା କୁହାଯାଇଥିଲା ଯେ 160 ପାଖାପାଖି ମୃତଦେହକୁ ଭୁବନେଶ୍ୱର ଅଣାଯିବ ଏବଂ କେବଳ ଏମ୍ସକୁ 100 ମୃତଦେହ ଅଣାଯାଇ ରଖାଯିବ, ଏଠାରେ ଯେଉଁ ଶବ ସଂରକ୍ଷଣ ଗୃହ ରହିଛି ସେଠାରେ ରଖାଯିବ। ଏବଂ ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ମୋ ପଛରେ ଆନାଟୋମି ଡିପାର୍ଟମେଣ୍ଟ ପାଖରେ ଯେଉଁଠି ଏନକ୍ୱେଷ୍ଟ କରାଯାଇଥାଏ ସାଧାରଣତଃ ପୋଷ୍ଟମର୍ଟମ ପୂର୍ବରୁ ଯେଉଁଭଳି ଭାବରେ, ସେଭଳି ଭାବରେ ଏଠାରେ ମଧ୍ୟ ଯେଉଁ ମୃତଦେହ ଗୁଡ଼ିକୁ ଏଠାରେ ଅଣାଯାଇଛି ତାଙ୍କୁ ପ୍ରଥମେ ଏଠାକୁ ଅଣାଯାଉଛି, ଆମ୍ବୁଲାନ୍ସରୁ କାଢ଼ିବା ପରେ ତାଙ୍କୁ ଫଟୋ ଉଠାଯାଉଛି ଏବଂ ଯଦି ତାଙ୍କର କିଛି ପରିଚୟ ତାଙ୍କ ନାଁରେ ଲେଖାଯାଇଛି, ଯେଉଁ ତାଙ୍କୁ ଯେଉଁଭଳି ଭାବରେ ଅଣାଯାଇଥିଲା ସେ ପରିଚୟକୁ ନୋଟ୍ କରାଯାଉଛି ଖାତାରେ ଏବଂ ଏସବୁ ଜିନିଷକୁ ସେ ସବୁ ଜିନିଷକୁ ନୋଟ୍ କରାଯାଉଛି ଏବଂ ନୋଟ୍ କରି ଲେଖିକି ରଖାଯାଉଛି। ଏବଂ କାହିଁକି ଗୋଟେ ଡକୁମେଣ୍ଟେସନ୍ ରହିଲେ ହିଁ ଯେଉଁ ଫଟୋ ଉଠାଯାଉଛି, ଯେତେବେଳେ ତାଙ୍କର ସମ୍ପର୍କୀୟ ପ୍ରିୟଜନ ସେମାନେ ଯେତେବେଳେ ଆସି ପହଞ୍ଚିବେ ତାଙ୍କୁ ଗୋଟେ ନମ୍ବରିଂ କରି ରଖାଯାଉଛି, ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବର ହିସାବରେ ତାଙ୍କୁ ସେମାନେ ରିସିଭ୍ କରିପାରିବେ, ମୃତଦେହକୁ ସେମାନେ ଘରକୁ ନେଇପାରିବେ। ଏବଂ ବର୍ତ୍ତମାନ ଯଦି କହିପାରିବା ଗତକାଲି ରାତିରୁ ଯେତେବେଳେ ଆସିଥିଲେ ବାଲେଶ୍ୱରରୁ ସେମାନେ ବାହାରିକି ଆସିଥିଲେ, ନିଶ୍ଚିତ ରୂପେ 50ଟି ଆମ୍ବୁଲାନ୍ସ ମାଧ୍ୟମରେ ଏଠାକୁ ଏମ୍ସକୁ କେବଳ 100 ଗୋଟି 100ଟି ଅଣାଯାଇଛି ମୃତଦେହ। ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ଏମ୍ସ ପରିସରରେ କେଉଁଭଳି ଭାବରେ ଆମ୍ବୁଲାନ୍ସର ଲମ୍ବା ଲାଇନ୍ ମଧ୍ୟ ଲାଗିଛି ଏବଂ ଏଠାରେ ଯେଉଁଗୁଡ଼ିକ ଆସିଛନ୍ତି ବା ଯେଉଁମାନଙ୍କୁ ଅଣାଯାଇଛି ଏଠାକୁ ତାଙ୍କୁ ପ୍ରଥମେ ଯେମିତି ମୁଁ କହୁଥିଲି ଯେ ଫଟୋ ଉଠାଯାଉଛି ଏବଂ ନମ୍ବରିଂ ମଧ୍ୟ କରାଯାଉଛି। ଏବଂ ତା ସହିତ ମୋର ଯେମିତି ଭୁବନେଶ୍ୱର ଡିସିପି ଗତକାଲି ମଧ୍ୟ ସୂଚନା ଦେଇଥିଲେ ଯେଉଁ ହେଲ୍ପ ଡେସ୍କ କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ, ସେ ହେଲ୍ପ ଡେସ୍କରେ ମଧ୍ୟ ସେଠାରେ ନୋଟ୍ କରି ରଖାଯିବ। ଯଦି କୌଣସି ସମ୍ପର୍କୀୟମାନେ ଆସନ୍ତି ସେ ହେଲ୍ପ ଡେସ୍କରୁ ସେମାନେ ଲେଖିବେ ବା ପ୍ରଥମେ ତାଙ୍କର ପରିଚୟ ଦେଖିବେ ଏବଂ ତାଙ୍କର ଫଟୋ ମଧ୍ୟ ପ୍ରିୟଜନଙ୍କର ଫଟୋ ଦେଖାଇବେ ଏବଂ ତାଙ୍କୁ ଫଟୋ ଦେଖିବା ପରେ ଯଦି ସେ ମ୍ୟାଚ୍ କରିବ ତାପରେ ସେଇ ହିସାବରେ ତାଙ୍କୁ ସେ ମୃତଦେହକୁ ସେମାନେ ନେବେ। ଏବଂ ସେଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଥିବା କଥା କୁହାଯାଉଛି। ଗତକାଲି ଚିଫ୍ ସେକ୍ରେଟାରୀ ମଧ୍ୟ ସେ ସମ୍ପର୍କରେ ସୂଚନା ଦେଇଥିଲେ ଯେ କିଭଳି ଭାବରେ ସେମାନେ ମୃତଦେହକୁ ନେଇ ଯାଇପାରିବେ ଯଦି ତାଙ୍କର ଗନ୍ତବ୍ୟସ୍ଥଳକୁ, ସେଥିପାଇଁ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯିବ। ଆପଣଙ୍କୁ ଦେଖେଇବି ମୁଁ ଡାହାଣ ପଟରେ ମୋର ବର୍ତ୍ତମାନ ହେଲ୍ପ ଡେସ୍କ ଏଠାରେ, ଯଦିଓ ବର୍ତ୍ତମାନ ଧୀରେ ଧୀରେ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ଆମେ ଯାହା ଆଲୋଚନା କରୁଥିଲୁ ବର୍ତ୍ତମାନ ଏଠି ପହଞ୍ଚିବା ପରେ ଯେଉଁ ଆଲୋଚନା କରୁଥିଲୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 60ଟି ମୃତଦେହକୁ ଉଦ୍ଧାର ମାନେ ବର୍ତ୍ତମାନ ଏଠାରେ ଗ୍ରହଣ କରାଯାଇଛି, ଅର୍ଥାତ୍ ଏଠାରେ 60ଟି ମୃତଦେହ ବର୍ତ୍ତମାନ ପର୍ଯ୍ୟନ୍ତ ରହି ସାରିଲେଣି ଏବଂ ଆହୁରି ମଧ୍ୟ ଯାହା 100 ଯେଉଁ ନମ୍ବର ରହିଥିଲା ସେ 100 ନମ୍ବର ଏଠାରେ ରହିବେ ଏବଂ ବାକି ଯେଉଁ 60ଟି ମୃତଦେହ ରହିଛି ତାକୁ ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲ ଯେଉଁଗୁଡ଼ିକ ରହିଛି ଯେଉଁଠାରେ ଶବ ସଂରକ୍ଷଣ କରିବା ପାଇଁ ବ୍ୟବସ୍ଥା ରହିଛି ସେଠାରେ ରଖାଯିବ ଏବଂ ସେଇଭଳି ଭାବରେ ଫଟୋ ଉଠାଯାଇ ତାଙ୍କୁ ନମ୍ବରିଂ ମଧ୍ୟ କରାଯିବ।
61 ନମ୍ବର 62 ନମ୍ବର ବଡ଼ିକୁ ଆମେ ଭିତରକୁ ନେଇସାରିଲୁଣି। ଆହୁରି ଗାଡ଼ି 20ଟା ଗାଡ଼ି ଥୁଆ ହେଇଛି, ପ୍ରତ୍ୟେକ ଗାଡ଼ିରେ 2ଟା ଲେଖା ହେଲେ 100ଟା ବଡ଼ି ଆସିଛି। ଆମେ ତାକୁ ଏଠି ରଖିବୁ। ଆମେ ଦୁଇଟି ଆମର FMT department ଏବଂ ଆନାଟୋମି ଡିପାର୍ଟମେଣ୍ଟରେ ଆମେ ତାକୁ ରଖୁଛୁ। ଆମର ଯେଉଁ ମର୍ଚରୀ ଅଛି କୁଲର୍ ତା ଭିତରେ ରଖୁଛୁ ଏବଂ ଆଇସ୍ ଦେଇକି ମଧ୍ୟ ରଖୁଛୁ। ଏବଂ ଏଇ ନେଲା ବେଳେ ଆମେ ତାର ଗୋଟେ ରେଜିଷ୍ଟର ମେଣ୍ଟେନ୍ କରୁଛୁ ଏବଂ ସେଠୁ ଯେତେବେଳେ ବଡ଼ି ପ୍ୟାକ୍ ହେଇଛି ତାକୁ ଗୋଟେ ଟ୍ୟାଗ୍ ଦେଇକି ପ୍ୟାକ୍ ହେଇଛି ଏବଂ ଏଠି ମଧ୍ୟ ଆମେ ଗୋଟେ ଟ୍ୟାଗ୍ ଦେଇକି ନମ୍ବର କରୁଛୁ। ତାଙ୍କର ଫଟୋ ନେଉଛୁ, ଫେସ୍ର ଫଟୋ ନେଇକି ପ୍ରତ୍ୟେକ ବଡ଼ିରେ ଆପଣମାନେ ଦେଖିପାରିବେ ସେଇଠି ଫଟୋ ନେଇକି ତାପରେ ତାର ଗୋଟେ ଡାଟାବେସ୍ ତିଆରି କରିକି ତାକୁ ଆମେ ୱେବସାଇଟ୍ରେ ଅପଲୋଡ଼ କରିକି ତାକୁ ପବ୍ଲିକ୍ ଇନଫର୍ମେସନ୍ ପାଇଁ କରିବୁ। ଲୋକମାନେ ସେଇ ଡାଟାବେସ୍ରୁ ସେ ଫଟୋ ଦେଖିକି ତାପରେ ସେମାନେ ଆସିକି ଏଠି ତାଙ୍କର ସମ୍ପର୍କୀୟକୁ କ୍ଲେମ୍ କରିପାରିବେ।
ମାନେ ଯୋଉ ତାଙ୍କ ରିଲେଟିଭ ଆସିବେ, ତାଙ୍କ ପାଇଁ ପ୍ରୋସେସ କଣ ରହୁଛି, କେମିତି?
ତାଙ୍କ ପାଇଁ ସେଇଟା ଆମେ ବର୍ତ୍ତମାନ ବଡ଼ି ସିଫ୍ଟ ଆମର ଚାଲିଛି, ପାରାଲାଲି ବଡ଼ି ସିଫ୍ଟ ହେଉଛି ପ୍ଲସ୍ ଫଟୋ ଉଠେଇକି ଆମେ ତାର ଡାଟାବେସ୍ କରୁଛୁ। ଯେତେବେଳେ ବଡ଼ି ସିଫ୍ଟ ସରିଯିବ ସମ୍ପୂର୍ଣ୍ଣ ଡାଟାବେସ୍ ତିଆରି କରିକି ଆମେ ଆମର ଏମ୍ସ ଭୁବନେଶ୍ୱର ୱେବସାଇଟ୍ରେ ସେଇଟା ଅପଲୋଡ଼ କରିବୁ। ଅପଲୋଡ଼ କଲା ପରେ ଲୋକମାନେ ସେଇ ଯେଉଁ ୱେବସାଇଟ୍ ଖୋଲିକି ଦେଖିଲା ପରେ ସେମାନେ ଆସିକି ସେଇ ଯେଉଁ ଫଟୋ ଦେଖିକି ଆସିକି ଏଠି କ୍ଲେମ୍ କରିବେ ତାଙ୍କର ଡେଡ଼୍ ବଡ଼ି।
ଆଇଡେଣ୍ଟିଫାଇ କଲା ପରେ
ଯେହେତୁ ଆମର ସେଠି ଦେଖନ୍ତୁ ପ୍ରାୟ ଏତେ ସମୟ ଧରି ପଡ଼ି ରହିଲା, ତାପରେ ଏଇଟା ଯେହେତୁ ଖରାଦିନ ଅଛି, ଖରାଦିନେ ଆମର ବଡ଼ିର ଡିକମ୍ପୋଜିସନଟା ବହୁତ ଶୀଘ୍ର ହୁଏ। ତେଣୁ କିଛି ବଡ଼ି ଆମର ଯେଉଁଟା କହନ୍ତି କି ପୁଟ୍ରିଫାଏ ହେବା ଷ୍ଟାର୍ଟ ହେଇଯାଇଛି। ତେଣୁ ସେଭଳି କଣ୍ଡିସନ୍ ଆମେ ଆଣିକି ତାଙ୍କୁ ଏଠି ରଖିକି ଆମର ଯେଉଁ ମର୍ଚରୀ କୁଲର୍ ଆଉ ଆଇସ୍ ଦେଇକି ଆମେ ତାକୁ ପ୍ୟାକ୍ କରୁଛୁ। ଆଉ କିଛି ବଡ଼ିକୁ ମଧ୍ୟ ଆମେ ଯେଉଁଟା କହନ୍ତି କି ଫର୍ମାଲିନ୍ ଦେଇ କେମିକାଲ ଦେଇକି ଆଉ ଟିକେ ଭଲ କରିବାକୁ ଆମେ ଚେଷ୍ଟା କରିବୁ। ଚିହ୍ନି ଆମେ ତାର ରଖୁଛୁ ଆମର ଫରେନ୍ସିକ୍ ଡିପାର୍ଟମେଣ୍ଟର ଏକ୍ସପର୍ଟ ମାନେ, ସେଇଟା ତାଙ୍କର ଫେସିଆଲ୍ ପ୍ରୋଫାଇଲ୍ ପ୍ଲସ୍ ତାଙ୍କର ଯଦି କିଛି ଥିବ ଅଦର ଜିନିଷ ଅର୍ଣ୍ଣାମେଣ୍ଟ କି ପର୍ସନାଲ ଇଏ ଥିବ ସେଇଟା ଦେଖିକି, କିମ୍ବା ତାଙ୍କର ପକେଟରେ କିଛି ଯଦି ଥିବ I card କି ତାଙ୍କର କିଛି ମୋବାଇଲ ଏମିତି ଦେଖି ସେଥିରୁ ମଧ୍ୟ ଆମେ ଚେଷ୍ଟା କରିବୁ କିଛି ଆଇଡେଣ୍ଟିଟି।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କେହି ପରିବାର ଲୋକ ଆପଣଙ୍କୁ
ଆସିଲେଣି?
ବର୍ତ୍ତମାନ ପର୍ଯ୍ୟନ୍ତ କେହି ଆସିନାହାନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି।
କଣ୍ଟାକ୍ଟ ବା
ଗାଡ଼ି ଗୁଡ଼ାକ ରାତି 4ଟାରୁ ଆସିକି ଲାଗିବା ଆରମ୍ଭ ହୋଇଛି।
60ଟି ବଡ଼ି ଆମେ ଭିତରକୁ ନେଇ ସାରିଲୁଣି, ଆହୁରି ଖୁବ୍ ଶୀଘ୍ର ଆମେ ନେଇଯିବୁ।
ସାର୍, ଏମ୍ସ ପକ୍ଷରୁ କିଛି ହେଲ୍ପଲାଇନ୍ ନମ୍ବର ଜାରି କରାଯିବ କି?
ଆମର ତୁରନ୍ତ କରାଯିବ। ଆମର ଯେତେବେଳେ ଡାଟାବେସ୍ ତିଆରି ହେଇଯିବ, ତାପରେ ଆମେ ତାଙ୍କୁ ଗୋଟେ ହେଲ୍ପଲାଇନ୍ ନମ୍ବର ଦେବୁ, ପ୍ଲସ୍ ଆମ ୱେବସାଇଟ୍ରେ ମଧ୍ୟ ଆମେ ଅପଲୋଡ଼ କରିବୁ।
ମନ୍ତ୍ରୀ ଆସିଲା ପରେ କ'ଣ ସବୁ ଇଏ ଅଛି, ଆଜି ଅଛି କାର୍ଯ୍ୟକ୍ରମ?
ମନ୍ତ୍ରୀ ଆମର ମାନ୍ୟବର ମନସୁଖ ମାଣ୍ଡଭିଆ, ଆମର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ, 8:30 ବେଳକୁ ଯାହା ସୂଚନା ଅଛି ଆସି ପହଞ୍ଚୁଛନ୍ତି ଏୟାରପୋର୍ଟରେ। ତାପରେ 9ଟା ବେଳେ ଏମ୍ସରେ ଆସିକି ଗୋଟେ ମିଟିଂ ନେଇକି ତାପରେ ସେ ଏସବୁ ଆରେଞ୍ଜମେଣ୍ଟ ଦେଖିବେ। ତାପରେ ତାଙ୍କର ଫର୍ଦର ପ୍ଲାନ୍ ଯେଉଁଟା ଅଛି ସେଇଟା ଆସିଲା ପରେ ଜଣାପଡ଼ିବ।